ଆସିଲା କଳାହାଣ୍ଡିଆ, ଭୁବନେଶ୍ୱର ପୁରା ଅନ୍ଧାର। ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ସହ କଟକ ବି ପୁରା ଅନ୍ଧାର ହୋଇଗଲା। ଆଖି ପିଛୁଳାକେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ହଁ, ଯାହା ପୂର୍ବାନୁମାନ କରାଯାଉଥିଲା ତାହା ସତ ହେଲା। କୁହାଯାଉଥିଲା ଯେ ଆଗାମୀ 3 ଘଣ୍ଟା ଉପକୂଳ ଓଡ଼ିଶା ପାଇଁ ସତର୍କ ଘଣ୍ଟି। ସତକୁ ସତ ସତର୍କ ଘଣ୍ଟି ବଜାଇଦେଲା କଳାହାଣ୍ଡିଆ ମେଘ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଥିଲା କି ଆଗାମୀ 3 ଘଣ୍ଟା ଉପକୂଳ ଓଡ଼ିଶା ପାଇଁ ସତର୍କ ଘଣ୍ଟି। ସତକୁ ସତ କଟକ, ଭୁବନେଶ୍ୱର ସହ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେଉଛି। ହଁ ଦର୍ଶକ ବନ୍ଧୁ, ଉପକୂଳରେ ପ୍ରବଳ ବର୍ଷା, ଢୋ ଢୋ କରି ବର୍ଷା ହେଉଛି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଘଡ଼ଘଡ଼ି ବିଜୁଳି ସମୟରେ ସତର୍କତା ଅବଲମ୍ବନ କରିବାକୁ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଠିକ୍ ଏତିକି ବେଳେ ଯେତେବେଳେ ପୂଜା ଆସେ, ଯେତେବେଳେ ମା ଜଗତଜନନୀ ଧରାପୃଷ୍ଠକୁ ଅବତରଣ କରନ୍ତି, ସେଇ ଅକ୍ଟୋବର ମାସରେ ବାତ୍ୟାର ଭୟ ଥାଏ। ଏଇ ଯେମିତି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଆଉ ଲଘୁଚାପ ପ୍ରଭାବରେ ଏବେ ବରଷା ତୁହାକୁ ତୁହା ହେଉଛି। ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଉ ହଠାତ୍ କଟକ, ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ଘୋଟି ଆସୁଛି। ନିମିଷକ ମଧ୍ୟରେ ସବୁକିଛି ଛାରଖାର କରିଦେଉଛି। Bureau report, Odisha Bhaskar.